ଗୁଞ୍ଜନ, ବସ। ମୁଁ ଆଜି ବହୁତ ଖୁସି। ମୁଁ କେବେ ଇମାଜିନ୍ ବି କରିନଥିଲି ଘର ଲୋକ ତମ ପାଇଁ ଏମିତି ସରପ୍ରାଇଜ ପାର୍ଟି ରଖିଥିବେ ବୋଲି।
ମୁଁ କିନ୍ତୁ ସତରେ ସରପ୍ରାଇଜ ଉଦ୍ଭବ। ଯେଉଁମାନେ ମୋର କ୍ଷତି କରିବା ପାଇଁ ଚାହୁଁଥିଲେ, ସେମାନେ ହଠାତ୍ ଏମିତି ମୋ ଖୁସି ପାଇଁ ଏତେ ବ୍ୟାକୁଳ କେମିତି ହେଇପଡ଼ିଲେ? ମୁଁ ଖୁସି ହେବା ବଦଳରେ ସେତେବେଳୁ ଏ ପ୍ରଶ୍ନ ମୋ ମନକୁ ଘାରୁଛି।
ମଣିଷର ମନ କେତେବେଳେ ଯେ ବଦଳିଯିବ ସେ କଥା କିଏ କହିବ? ଦେଖ, ତମେ ଯେତେବେଳେ ଘରକୁ ଆସିଲ, ମା ଆଉ ଉଷା ତମକୁ କେତେ ଭଲ ପାଉଥିଲେ। ତାପରେ ଗୋଟେ ଦିନ ଆସିଲା, ସେମାନେ ତମକୁ ଆଦୌ ଟଲରେଟ୍ କରିପାରିଲେନି। ଆଉ ଆଜି ଯଦି ସେମାନେ ପୁଣି ତମକୁ ଭଲ ପାଉଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ଏସବୁ କଥା ନ ଭାବିକି ଖୁସି ହେଉଛି ଏଇଥିପାଇଁ ଯେ ଆମ ଘରକୁ ବହୁତ ଦିନ ପରେ ଶାନ୍ତି ଫେରି ଆସିଛି। ତମକୁ ସମସ୍ତେ ୱିଶ୍ କଲେ, ଏଥିପାଇଁ ମୁଁ ବହୁତ ଖୁସି। Okay, leave that all this things. ଆଉ କିଛି ବି କଥା ଭାବନି, ଏହି ମୁହୂର୍ତ୍ତଟାକୁ ଅନୁଭବ କର ଆଉ ଖୁସିରେ ରହିବାକୁ ଚେଷ୍ଟା କର।
ଠିକ୍ ଅଛି, ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ନନ୍ଦୁ ଆଉ ଶିବାନୀକୁ ଟିକେ ଦେଖା କରିକି ଆସୁଛି।
ନାଇଁ, ତାଙ୍କୁ ଦେଖା କରିବାର ସମୟ ପାର ହେଇଗଲାଣି। ରାତି 12ଟା ପରେ ମୋ ସୁଇଟ୍ ଡାର୍ଲିଙ୍କର ସବୁ ସମୟ ଯାକ କେବଳ ମୋର।
ମାନସୀ, ଆଉ ବସି ରହିଲ କ'ଣ? ଆସ, କାମରେ ଲାଗ। ସମସ୍ତେ ମିଶିକି କାମ କଲେ କାମଟା ଶୀଘ୍ର ସରିଯିବ।
ଗୁଞ୍ଜନକୁ ଇମ୍ପୋର୍ଟାନ୍ସ ଦେବାଟା ମୋତେ ଖୁସି ଲାଗୁନି, ସୋ ମୁଁ ଏଥିରେ ଆଦୌ ଇଣ୍ଟରେଷ୍ଟ ହିଁ ନାହିଁ। ମୁଁ ଯାଉଛି ଶୋଇବି।
କାଲି ତାହେଲେ ଏମାନେ ଭୋଜି ଭାତର ବି ବ୍ୟବସ୍ଥା କରୁଛନ୍ତି। କ'ଣ କାରଣଟା କ'ଣ? କି କଥା ଅଛି ଏସବୁ ଭିତରେ?
ଆ ମା, ଆ। ମୁଁ ତ ଆସିବାକୁ ଅନେଇଥିଲି। ଆଜି ତୋ ଭଜନରେ ଠାକୁରଙ୍କ ପୂଜା ହବ। ଆ, ଠାକୁର ଘରକୁ ଆ। ଆ ମା, ଆ ଆ, ବସ୍। ଶୁଣ ମା, ଆଜି ତୋ ମନ ପସନ୍ଦର ଭଲ ଭଜନଟେ ଗା। ତୋ ଭଜନ ପାଇଁ ଖାଲି ଠାକୁରେ ନୁହନ୍ତି, ଆମ ସମସ୍ତଙ୍କ କାନ ଶୋଷିଲା ହେଇକି ରହିଛି।
ମନ ଗୋପପୁରୀ ଶୁଭେ, ମନ ଗୋପପୁରୀ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରୀ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରୀ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରୀ ଶୁଭେ। ମୁଁ ଯେ କେଉଁ କାଳୁ କେଉଁ ଯୋଗୁ ରହିଛି ଚାହିଁ ତୁମକୁ, ଶେଷ ଇଚ୍ଛା ଶେଷ ଭାଷା ଖୋଲି ଥରେ କହିବାକୁ। ଆଜି ଆନନ୍ଦର ବୃନ୍ଦାବନେ ଅସୀମ ଉଚ୍ଚାଟ, ଆଜି ବିଶ୍ୱାସର ଅନୁଭବେ ତୁମ ପଦ ଶବ୍ଦ। ଆସୁଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରୀ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରୀ ଶୁଭେ।
ହେଲା ମା, ହେଲା, ବୁଢ଼ୀଟିଏ ହେଇଥା।
ଠାକୁରେ ତମକୁ ଦୀର୍ଘଜୀବୀ କରିଥାନ୍ତୁ ମା, ସବୁବେଳେ ସୁଖୀ ରହ।
ଚାଲ ମା, ଆଜି ମୁଁ ତୋ ମନ ପସନ୍ଦର ଜଳଖିଆ ତିଆରି କରିଛି। ମୋ ବୋହୂ ପାଇଁ ମୁଁ ନିଜ ହାତରେ ବାଢ଼ିଦେବି। ନେ ମା, ଆଉ ଟିକେ।
ନାଇଁ ମା, ଆଉ ଇଚ୍ଛା ନାହିଁ।
ସବୁବେଳେ ତ କାମ କଲୁ, ନିଜେ ଭଲରେ କେତେବେଳେ ମୁଠେ ଖାଇବାକୁ ସମୟ ପାଇଲୁନି। ନେ, ଏଇତକ ଖାଇଦେ। ନାଇଁ ନାଇଁ ମା, ତୋର କିଛି କରିବା ଦରକାର ନାହିଁ, ଆମେ ସବୁ କରିବୁ।
ଶିବାନୀ, ତମେ ବି ଆଜି ରେଷ୍ଟ ନିଅ। ତମ ବେଷ୍ଟ ଫ୍ରେଣ୍ଡର ଆଜି ବର୍ଥଡେ, ତମେ ତା ସହିତ ରହିଲେ ତାକୁ ଭଲ ଲାଗିବ। ଆମେ ଏତେ ଲୋକ ତ ଅଛୁ, ଆମେ ସବୁ କରିଦେବୁ। ତମେ ଜମା ଚିନ୍ତା କରନି।
ଗୁଞ୍ଜନ, ଟିକେ ଶୁଣିବ ଟିକେ? ଗୁଞ୍ଜନ, ମୋତେ ଏସବୁ ଓଲଟ ପଲଟ ଲାଗୁଛି ମ।
କାହିଁକି?
ତମେ ଯାହା କୁହ ପଛେ, ଏମାନେ ଯେଉଁ ତମ ପ୍ରତି ଏତେ ଦରଦ ଦେଖାଉନାହାନ୍ତି ନା, ମୋତେ ଏସବୁ ମିଛ ଲାଗୁଛି। ୟା ଭିତରେ ଏମାନଙ୍କର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ହଁ, ସତ ଉଦ୍ଦେଶ୍ୟ ଅଛି।
ଓଫୋ, ତମେ ସବୁବେଳେ ତାଙ୍କୁ ସନ୍ଦେହ କରୁଛ, ସେଇଥିପାଇଁ ତମକୁ ସେମିତି ଲାଗୁଛି। ତମେ ଆଦୌ ବ୍ୟସ୍ତ ହୁଅନି, ସେମିତି କିଛି ବି ନାହିଁ।
ନାଇଁ ଗୁଞ୍ଜନ, କଥା ଗୁଞ୍ଜନ ଶୁଣ।
ସବୁ ତ ଠିକଠାକ ଚାଲିଛି, ଦେଖାଯାଉ ରାତି ହେଲେ କ'ଣ ହଉଛି।
କ'ଣ ଅଛି କାବ୍ୟା ଘର ଭିତରେ? ମୋ ଅସଲ ରୂପ ନାଗୁଣୀ ବେଶ ଧରି ମୁଁ ଯାଇ ଦେଖିବି। ସବୁ ରହସ୍ୟ ବୋଧେ ଏଇ ଆଲୁଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ, ଏମିତି କାହିଁକି ହେଉଛି? କୋଉ ଅଦୃଶ୍ୟ ଶକ୍ତି ମୋତେ ନାଗୁଣୀ ରୂପ ହବାକୁ ଅଟକେଇ ଦେଉଛି? ବୁଝିପାରିଲି, ମୋଠୁ କିଛି ଅଧିକ ଶକ୍ତି କାବ୍ୟା ପାଇଯାଇଛି। ଏଇ ତାରି ଆଲୋକ। ସେଇ ଶକ୍ତି ହାସଲ କରିବା ପରେ ଏମାନେ ରାଣୀମାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଏତେ ଅସ୍ଥିର ହୋଇପଡ଼ୁଛନ୍ତି। ରାଣୀମାଙ୍କ ପ୍ରତି ଭଲ ପାଇବା ନୁହଁ, ଏସବୁ ଏମାନଙ୍କର ଷଡ଼ଯନ୍ତ୍ର। କିନ୍ତୁ କ'ଣ ଏମାନେ କରିବାକୁ ଚାହୁଁଛନ୍ତି ମୁଁ ଜାଣିବି କେମିତି? କେମିତି ଜାଣିବି?
କାହିଁକି ମୋତେ ମନା କରୁଛୁ ମମ୍? ଆଜି ଗୁଞ୍ଜନ ବର୍ଥଡେ, ମୋର ସେଠିକି ଯିବା ଉଚିତ।
କ'ଣ ପାଇଁ ଯିବୁ? ସେ ତତେ ନେଇକି ଥାନାରେ ଭର୍ତ୍ତି କଲା, ତୁ ପୁଣି ଯିବୁ ତା ଜନ୍ମଦିନ ପାଳିବାକୁ?
ମମ୍, ସିଏ ଛୁରୀ ଧରିକି ଲଢ଼େଇ କଲା ବୋଲି କ'ଣ ମୁଁ ବି ଛୁରୀ ଧରିକି ଲଢ଼େଇ କରିବି? ମୁଁ ପିସ୍ତଲ ଧରିବି ନା ଆଉ।
ମାନେ?
ତୁ ଆଉ ସେ ମାନେ ବୁଝିବାକୁ ଚାହାଁନା, ମୁଁ ବୁଝି ସାରିଲିଣି। ରଞ୍ଜୁନା ସେଠିକି ଯିବାକୁ ଚାହୁଁଛି ମାନେ ଆଜି ସେଠି ନିଶ୍ଚୟ କିଛି ଗୋଟେ ହବ। ଏ କ'ଣ ହବ ତାକୁ ଦେଖିବାକୁ ଯିବା ନା ଆଉ। ଆଉ କ'ଣ ପରେ ଦେଖି ହବ?
ଉଫ୍, ମୋ ଆଈ ପୁରା 100% ମୋରି ଭଳିଆ, ନ କହିବା କଥା ବି ସେ ପୁରା ବୁଝିଯାଆନ୍ତି।
ରାଣୀ ଶୁଣ, ଦିନରୁ ଦିନରୁ ସବୁତକ କାମ ସାରିଦେ, ସଞ୍ଜ ବେଳକୁ ଗୁଞ୍ଜନ ଘରକୁ ଯିବା। ତାର ଆଜି ଜନ୍ମଦିନ, ସମସ୍ତଙ୍କୁ ଡାକିଛି।
ବୋଉ।
ଓହୋ, କହିଲି ପରା, ଏତେ ସ୍ନେହରେ ଆମ ବଡ଼ ନାତୁଣୀ ଡାକିଛି, ଆଉ ନଗଲେ ସେ ମନ ଖରାପ କରିବନି?
ଗୁଞ୍ଜନ ଘରକୁ ଯିବାକୁ ଇଏ ସବୁ ଏତେ ହକ ହକ ହଉଛନ୍ତି କାହିଁକି? ଇରେ ହେ, ଆ ଭିତରେ ନିଶ୍ଚୟ କିଛି ଗୋଟାଏ ଅଛି।
ଓଫୋ, ବସି ବସି ବୋର୍ ଲାଗିଲାଣି। କେତେ ଖାଲିଟାରେ ବସି ରହିବି ଯେ, ଯାଇ କିଛି କାମ କରେ।
ଆରେ ଆରେ, ଛାଡ଼ ଛାଡ଼ ଏସବୁ, ତମେ ଚୁପଚାପ ବସ। ଆଜି ତମକୁ ଆମେ କିଛି ବି କାମ କରିଦେବୁନି, ବସ।
ବହୁତ ବଡ଼ ବିପଦର ସୂଚନା ମିଳୁଛି ମୋତେ। ଗୁଞ୍ଜନ ସାଥିରେ କଥା ହେବା ଦରକାର।
ଶିବାନୀ, ଟିକେ ମୋ ରୁମ୍ ଆଡ଼େ ଦେଖିଦେଇ ଆସିଲୁ, କବାଟଟା ଆଉଜିଛି କି ନାହିଁ, ନହେଲେ ବିଲେଇ ପଶିଯିବ। ଯା ଯା, ଶୀଘ୍ର ଗଲୁ। ଏଇ ଶୁଣ, ଗୁଞ୍ଜନ ସାଙ୍ଗରେ ଶିବାନୀ କି ନନ୍ଦୁ ଯେମିତି କଥା ହେଇ ନ ପାରନ୍ତି, ନଜର ରଖିଥିବ। ହୁଁ।
ନନ୍ଦୁ, ଆଉ କିଛି କାଜୁ ଦରକାର, ଟିକେ ମାର୍କେଟ ଯାଇକି ନେଇ ଆସିଲ।
ଉଦ୍ଭବ, ଯା ବାପା, ଗୁଞ୍ଜନକୁ ରୁମକୁ ନେଇଯା। କିଛି ସମୟ ବିଶ୍ରାମ କଲେ ପୁଣି ରେଡି ହବ। ଆରେ ଯା।
ଅତୁଟ ରଖିବା ଏ ଘରର ସିରି, ସୁଖରେ ଦୁଃଖରେ କେବେ ଯିବା ନିହାରି। ଅତୁଟ ରଖିବା ଏ ଘରର ସିରି, ସୁଖରେ ଦୁଃଖରେ କେବେ ଯିବା ନିହାରି।
ଢେଉ ପରେ ଢେଉ ପରେ ଆମ ଆଶା ଅସୁମାରୀ।
ଯାହା ହାତେ ଭାଗ୍ୟ ଡୋରି ନ ବସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ।
କାବ୍ୟା, ମା ଟିକେ ଶୁଣିଲୁ।
କ'ଣ ଆଉ କରିବୁ କେତେବେଳେ?
ଚାଲିଛି ଶାଶୁମା, ଟିକେ ଅପେକ୍ଷା କରନ୍ତୁ। ମୁଁ ନା ବଢ଼ିଆ କ୍ଷୀରି ବନେଇଛି, ଆଉ ସେଇ କ୍ଷୀରି ଆପଣଙ୍କର ସବୁ ଦୁଃଖ ହରଣ କରିଦେବ।
ମାନସୀ, କ୍ଷୀରି କାଇଁ?
ଏବେ ବା ନଉଥିଲି।
ନଉଥିଲୁ, ନଉନା। ଏତେ କଣ ଫାଙ୍କା ଅଛି? ଥର ଥରକି ନଉଥିବୁ ନା? ରଖୁନା, ରଖ ରଖ।
ରଖୁଛି, ରଖୁଛି।
ରଖ ରଖ ରଖ। ସେଟା ଧର, ସେଟା ଛୋଟ ଅଛି, ଏଟା ବଡ଼, ଧର ସେଟା।
ନନ୍ଦୁ, ଦିଅ, ମୁଁ ନେଇଯାଉଛି। ଗୁଞ୍ଜନ, ଆସ। ତମେ ଆଜି ସମସ୍ତଙ୍କୁ ଏ କ୍ଷୀରି ପରସିବ, ଆଉ ତମରି ପାଇଁ ମୁଁ ନିଜ ହାତରେ ସ୍ପେଶାଲ କ୍ଷୀରି ବନେଇଛି।